ଫନି କେବଳ ତାଣ୍ଡବ ରଚିନି, ବସ୍ତିରେ ରହୁଥିବା ବାସିନ୍ଦାଙ୍କ ଉପରେ କୋରଡ଼ା ମାଡ଼ କରିଛି। ଭୁବନେଶ୍ୱର ସାଲିଆସାହିର କଚ୍ଚା ଘରେ ରହିଥିବା ବାସିନ୍ଦାଙ୍କ ଦୁର୍ଦ୍ଦଶା ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର।
ଫନି ଆଣିଛି ଦୁଃଖ, ଆଉ ବିଶେଷ କରି ଦୁଃଖୀ ମଣିଷକୁ ଅଧିକ ଦୁଃଖ ଦେଇଛି। ଆମେ ଆସି ପହଞ୍ଚିଛୁ ସାଲିଆସାହି ବସ୍ତିରେ ଏବଂ ବସ୍ତି ବାସିନ୍ଦାଙ୍କର ଦୁଃଖ କହିଲେ ନ ସରେ। ସିଧାସଳଖ ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବେ ଜଣେ ଗରିବ ଲୋକଙ୍କର ଘର ଦୃଶ୍ୟ ଦେଖିପାରୁଥିବେ ଯେ ବୃଦ୍ଧା ମଣିଷ ଜଣକ କିଭଳି ଏକୁଟିଆ ରହିଛନ୍ତି ଏବଂ ଏଇ ଫନି ପ୍ରଭାବରେ ଏଇ ମାଟି ଘରେ ଏକୁଟିଆ ଗତକାଲି ସେ କଟାଇଛନ୍ତି। କିଭଳି ସେ ଗତକାଲି ଏଇ ଯେଉଁ ଫନିର ପ୍ରଭାବ ରହିଥିଲା ଏବଂ କିଭଳି ଦିନସାରା ରହିଥିଲେ, ସେ ସମ୍ପର୍କରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଏ ଘର ଭିତରକୁ ପଶିବା ଭାରି କଷ୍ଟ ହେଉଛି, ତଥାପି ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ମାଉସୀ, ଯଦି ଦେଖିବା ଗୋଟିଏ ଦିନ ଯେଉଁଭଳି ଭାବେ ବର୍ଷା ହେଲା, ଏଇ ମାଟି ଘର ଏବଂ ଆପଣ ଖୋଲା ଛାତ ତଳେ କିଭଳି କଟେଇଛନ୍ତି?
ନାଇଁରେ ବାପା, ତ ଧୁଇଁ ଧରି ପଳେଇଲେ କୁଆଡ଼େ ନେଲେ ଯେ ମୁଁ ଜାଣିପାରିଲିନି।
ଏଠି କେତେବେଳେ ଆସିଲେ ଘର ଭିତରକୁ?
ଏବେ ସକାଳୁ ଆଇଲି।
ଏଠି ଥିଲି ବୋଲି କହୁନ ବା, ଏଠି ଥିଲି।
କେମିତି ବର୍ଷା ପବନ ହେଲା, କେତେ ଜୋର ହେଲା?
ଓ ଜୋର ହେଲା, ଜୋର ହେଲା, ଆଉ ଏଠି ରହିପାରିଲିନି, ମତେ ଝିଙ୍କି ଝିଙ୍କି ନେଲେ।
ଖାଇଲେ କ'ଣ, କେମିତି ଖାଇଛନ୍ତି, କେମିତି ରହିଛି?
ନାଇଁ ଲୋ ବାପା, ହେଠି ତେଲ ଯେବେ ଦେହ ଖାଇଲି କଂସାରେ ଦେଖୁନ ଭାତ। ପୁଅ ନାହିଁ ଘରଟା କିଏ
ଏକୁଟିଆ ରହୁଛନ୍ତି, କେହି ନାହାନ୍ତି?
କିଏ ନାହାନ୍ତି।
ନିଶ୍ଚିତ ଭାବରେ ଏ ମାଉସୀଙ୍କର କଥା ଶୁଣୁଥିଲେ ଯେ କିଭଳି ଭାବେ ଖୋଲା ଆକାଶ ତଳେ ତାଙ୍କର ବର୍ତ୍ତମାନ ଘର ବାସ ଭାଙ୍ଗି ଯାଇଛି ଏବଂ ସେ ଏକୁଟିଆ ଏଇଠାରେ ହିଁ ଜୀବନଯାପନ କରୁଛନ୍ତି। ପରିବାର ବୋଇଲେ ଏକେ ନିଜେ କେହି ନାହାନ୍ତି ତାଙ୍କ ସହିତ। ତଥାପି ସାହସ ରହିଛି ତାଙ୍କ ମନରେ କିଭଳି ଭାବେ ସେ ଆଗକୁ ବଢ଼ିବେ ଏବଂ ଜୀବନଯାପନ କରିବେ। କିନ୍ତୁ ଫନି ସମସ୍ତଙ୍କ ମନରେ ଦୁଃଖ ଦେଇଛି। ସେ ବୟସ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ବିଶେଷ କରି ଦୁଃଖ ଦେଇଛି ଏବଂ ଦୁଃଖୀ ମଣିଷକୁ ଅଧିକ ଦୁଃଖ ଦେଇଦେଇଛି ଏଇ ବାତ୍ୟା ଫନି। ରାଜଧାନୀ ଭୁବନେଶ୍ୱରରେ ଅନେକ କ୍ଷୟକ୍ଷତି ହେଇଛି ସତ, ବିଶେଷ କରି ସାଲିଆସାହିରେ ରହୁଥିବା ଗରିବ ଏବଂ ଅନ୍ୟାନ୍ୟ ବସ୍ତିରେ ରହୁଥିବା ଗରିବମାନଙ୍କୁ ବହୁତ ଦୁଃଖ ଆଣିଦେଇଛି।